ଶୀଘ୍ର ଆସ। ରାନୁ, ଅଗାଧୁ।
ଆଦିତ୍ୟ ବାବୁ, ନମସ୍କାର।
ନମସ୍କାର। ଆରେ ଅଗ୍ନି ବାବୁ।
ଆରେ ମୁଁ ତ ଏଇଠି ଆସି ଠିଆ ହେଲିଣି।
ଆରେ ରାନୁ ଆଉ ଅଗାଧୁକୁ ଦେଖିଲ କି?
ଆଉ ସେମାନେ ପୁରା ଏଇଠି ଦୌଡ଼ା ଦୌଡ଼ି ହଉଥିଲେ। ଜଣେ କହିଲା ଝାଡ଼ା, ଆଉ ଜଣେ କହିଲା ମତେ ଜ୍ୱର। ଏ ଦୌଡ଼ା ଦୌଡ଼ି କଣ ମେଡିକାଲ ଚାଲିଗଲେ ନା କଣ?
ନନସେନ୍ସ ଗୁଡ଼ା, କୋର୍ଟ ଯିବା ସମୟରେ ମେଡିକାଲ ଚାଲିଗଲେ।
ଆଜ୍ଞା, ସେମାନଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ବର୍ତ୍ତମାନ କୋଉ ବ୍ୟବସ୍ଥା କରାହବ ତାହା ଏବେ ଠିକ କରନ୍ତୁ।
ତାହେଲେ ବର୍ତ୍ତମାନ କଣ କରାଯିବ?
ଆପଣ ସେସବୁ କଥା ଚିନ୍ତା କରନ୍ତୁନି ସାର୍, ସାକ୍ଷୀର ବ୍ୟବସ୍ଥା ହେଇସାରିଛି।
ତା ମାନେ ତମେ ସାକ୍ଷୀ ବ୍ୟବସ୍ଥା କରିସାରିଛ?
ଖାଲି ବ୍ୟବସ୍ଥା କରିନି ସାର୍, ସେମାନଙ୍କୁ ସାଙ୍ଗରେ ଧରି ଆସିଛି। ଅମୀର, ଅତୁଲ, ଆରେ ଭିତରକୁ ଆସ।
ସଲାମ ଆଲାଇକୁମ।
ନମସ୍କାର।
ଆଚ୍ଛା ମ୍ୟାଡାମ, ଏ ସାକ୍ଷୀ କୋଉଠୁ ଯୋଗାଡ଼ କଲେ କି? ଏମାନେ ପରା ଦୁଇଟି କାମରେ ଆସିବେ, ସାକ୍ଷୀ ହୋଇ ସାକ୍ଷୀ ଦେବେ, ଆବଶ୍ୟକ ପଡ଼ିଲେ ବଡିଗାର୍ଡ ବି କାମ କରିବେ। ବଢିଆ ଚେହେରା ଖଣ୍ଡେ ଖଣ୍ଡେ ପାଇଛନ୍ତି।
ଆଚ୍ଛା, ତମେ ମାନେ ସାକ୍ଷୀ ଦବ ତ?
ଆରେ ସାକ୍ଷୀ ଦେବାକୁ ଇଚ୍ଛା ନଥିଲା ଏଠିକି କାହିଁକି ଆସିଥାନ୍ତୁ?
আর ଟଙ୍କା ପାଇଲେ ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଉ ଗୋଟେ କଥା ଜାଣିଛନ୍ତି ସାର୍, ଏଇ ଅମୀର ହଉଛନ୍ତି ଆଲୋକଙ୍କର ମୁସଲମାନ ଭାଇ, ଆଉ ଅତୁଲ ହଉଛନ୍ତି ତାଙ୍କ ଜିଜୁ।
ଇଏ ତ ବଢିଆ କଥା। ଆଉ ଏମିତି ସାକ୍ଷୀ ଭାଗ୍ୟରେ ଥିଲେ ମିଳେ।
ମାନେ?
ମାନେ ଇଏ ତ ଆଲୋକର ଭାଇ, ଆଉ ଇଏ ତ ଆଲୋକର ଜିଜୁ, ମାନେ ଏମାନଙ୍କୁ ଶତ୍ରୁ ବୋଲି କାହିଁକି କହିଲେ?
ଆପଣ ବିଲକୁଲ ଠିକ କଥା କହିଛନ୍ତି। ସେଟା ବିଲକୁଲ ଆମର ଦୁଶ୍ମନୀ ଅଛି। ସେଟା ତାହା ନ ହେଇଥିଲେ କେବଳ ତାର ଲାଗି ମୁଁ ଜଣଙ୍କର ବେଟା ହେଇପାରିଲି।
ଦେଖିଲେ, ମୁଁ ପୁରା ଠିକ ମାପ କରିଛି।
ଆଚ୍ଛା, ତମେ ମାନେ ଏଠି ଅପେକ୍ଷା ନ କରି ସିଧା କୋର୍ଟକୁ ଚାଲ।
ଆରେ ବିନା ଟଙ୍କାରେ କୋର୍ଟ ଗଲେ ମୋର ବହୁତ ଟଙ୍କା ବର୍ବାଦ ହେଇଯିବ।
ଆରେ ତମେ ମାନେ ଟଙ୍କା ପାଇଁ ଆଦୌ ଚିନ୍ତା କରନି।
ହେଇଠି ଆଖି ବୁଜି ଭାଇ ବିରୁଦ୍ଧରେ ସାକ୍ଷୀ ଦେଇଦିଅ, ଆଉ ଟଙ୍କାଟା ପାଇଯିବ।
ହେଲେ ଟଙ୍କାଟା ମିଳିବ ତ?
ନିଶ୍ଚୟ।
ତାପରେ ତମକୁ ଏତେ ଟଙ୍କା ମିଳିବ ଯେ ତମେ କେବେ ଚିନ୍ତା କରିପାରିବନି।
ଆଚ୍ଛା ମ୍ୟାଡାମ, ଆପଣ ଆମର ଲାଗି ଗୋଟେ କାମ କରିବେ। ଗୋଟେ ଆଚ୍ଛା ହୋଟେଲ ଦେଖି ଆମ ଦି ଜଣଙ୍କର ଲାଗି ଖାନା ପିନାର ବନ୍ଦୋବସ୍ତ କରିଦେବେ। ଖାନା ହେଲେ ନହେଲେ ଚାଲିବ, ଲେକିନ ପିନା କା ବନ୍ଦୋବସ୍ତ ଜରୁର କରିବେ।
ତମେ ସବୁ ଚିନ୍ତା କରନି, ସେସବୁ ଯୋଗାଡ଼ ହେଇସାରିଛି। ତମେ ଖାଲି କୋର୍ଟକୁ ଚାଲ।
इसका मतलब ଆମେ କଣ ଚାଲି ଚାଲି କୋର୍ଟ ତକ ଯିବାକୁ ପଡିବ?
ନା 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 ନା, ଆରେ କେତେ ବଡ ଧର୍ମ କାମ କରିବାକୁ ଆସିଛ, ଚାଲି ଚାଲି କୋର୍ଟ ପତେ ଗଲେ ଆମର ଧର୍ମ ହେବନି। ଏଇଠି କୋଉଠି ଗାଡି ଘୋଡା ଅଭାବ ଅଛି?
ଓ, ତମେ ମାନେ ତାହେଲେ ଗାଡିରେ କୋର୍ଟ ଯିବାକୁ ଚାହୁଁଛ?
ହଁ ସାର୍।
ହଉ ଠିକ ଅଛି, ମୁଁ ଡ୍ରାଇଭରକୁ କହିଦଉଛି, ସେ ତମ ମାନଙ୍କୁ ଗାଡିରେ ନେଇ କୋର୍ଟ ନେଇ ଛାଡ଼ି ଦେଇ ଆସିବ। ଆରେ ଏ ବାଦଲ, ଏ ବାବୁ ମାନଙ୍କୁ ନେଇ କୋର୍ଟରେ ଛାଡି ଦେଇ ଆସିଲୁ। ଏଥର ଚାଲ।
ସଲାମ ଆଲାଇକୁମ।
ଦେଖିଲେ ତ ଆଜ୍ଞା, କେଡ଼େ ସୁଧାର ପିଲା ଗୁଡ଼ିକ। ଭଗବାନ ତମର ମଙ୍ଗଳ କରନ୍ତୁ।
ସାର୍, କୋର୍ଟ ଟାଇମ ହେଇଗଲାଣି। ଆନନ୍ଦ କୋର୍ଟରେ ପହଞ୍ଚିଲେଣି। ଆମକୁ ଶୀଘ୍ର ଯାଇ କୋର୍ଟରେ ପହଞ୍ଚିବାକୁ ପଡିବ।
ସେଥିରେ ମୁଁ କିଛି ବି ତ୍ରୁଟି କରିନି ରୂପାଲି, କିନ୍ତୁ ସେ ଆଲୋକଟା ଦୋଷୀ ହେବା ପ୍ରଥମେ ମୋର ଦରକାର।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ବେଟାଟାକୁ ଟିକେ ଦୟା କରନ୍ତୁ ବାବୁ, ଆପଣଙ୍କ ଧରମ ହବ।
ଆବେ ତୁ ତ ଗୋଟେ ପଠାଣ, ସେଇଟା ଗୋଟେ ହିନ୍ଦୁ, ସେ ତ ପୁଅ ହେଲା କେମିତି ବେ?
ବଟ ବାବୁ।
ନା, ସେଇଟା ଧର୍ମ ନୁହଁ, ସେଇଟା ଅଧର୍ମ, ଆଉ ଅଧର୍ମର ବିନାଶ ହେବା ଉଚିତ।
ବାବୁ, ଏ ବାବାଟାର ଅଧିକାର ନେଇ ଥରେ ଦେଖନ୍ତୁ ବାବୁ, ମୋ ବେଟା ପ୍ରତି ଆପଣଙ୍କର ଜରୁର ଦୟା ଆସିବ ବାବୁ।
ଆରେ ମୁଁ ମଧ୍ୟ ବଳାତ୍କାର ଶିକାର ହେଇଥିବା ଗୋଟେ ଝିଅର ବାପା, ତୋ ପୁଅ ପ୍ରତି ଦୟା ହବ କେମିତି ବେ?
ଆପଣ ଚାହିଁଲେ ସବୁ ସମ୍ଭବ।
ମୁଁ ଚାହିଁଲେ ମାନେ? ତାମାନେ ତମେ କହୁଛ ତମରି କଥାରେ ମୋ ଝିଅର ଇଜ୍ଜତକୁ ବିକ୍ରି କରିଦେବି?
ସେଇଟା ହୁଏତ ଆପଣ ମହାନତା ହବ।
ହଁ ବାବୁ, ସେତିକି କହିଦେଲେ ଆପଣଙ୍କ ମହାନତା ହବ।
ବେ ତୁ ମୋ ମୁଣ୍ଡ ଗରମ କରନା କହି ଦଉଛି।
ବାବୁ, ଆପଣ ସିନା ରାଗରେ ମୋ ବେଟାଟାକୁ ଦୋଷୀ ସଜେଇ ଦେଲେ, ହେଲେ ବାବୁ ଆପଣ କଣ ଆପଣଙ୍କ ବେଟିର ଇଜ୍ଜତ ଫେରି ପାଇବେ ବାବୁ?
ଦେଖନ୍ତୁ ଆଦିତ୍ୟ ବାବୁ, ସମାଧାନ ହୋଇଯାଇଥିବା କଥାଟାକୁ ସମାଧାନ ନ କରି ଜଟିଳ କରିଦେଲେ କେବଳ ଗୋଟିଏ ପକ୍ଷ ନୁହଁ, ଉଭୟ ପକ୍ଷ କ୍ଷତି ହବ।
ମାନେ ତମେ କହୁଛ ମୁଁ ଏଇ କେସଟାକୁ ଏଇଠି ରଫା ଦଫା କରିଦେବି?
ହଁ ବାବୁ, ସେତିକି କହିଦେଲେ ମୋ ବେଟାଟା ବଞ୍ଚିଯିବ। ତାକୁ ଟିକେ ଦୟା କରନ୍ତୁ ବାବୁ।
ତାପରେ ସେ ଦୟାଟା ରେପିଷ୍ଟ ମାନଙ୍କୁ ରେପ୍ କରିବା ପାଇଁ ଉତ୍ସାହିତ କରିବ। ସେମାନେ ଭାବି ନେବେ ବାପା ମାନେ କାକୁତି ମିନତି ହେଲେ ରେପ୍ ପାଇଁ ମାଫ ଅଛି। ତାପରେ ସମାଜର ଝିଅ ବୋହୂ ମାନେ ନିଜର ଇଜ୍ଜତ ବଞ୍ଚେଇବା ପାଇଁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଚିତ୍କାର କରିବେ। କଣ କହିବୁ ତୁ?
ବାବୁ,
ଶେଷରେ ମୋ ଭଳି ଝିଅର ବାପା ମାନେ ଟିକିଏ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହେବେ।
ବାବୁ, ଆପଣ ଅବନୀ ବାବୁକୁ ସେମିତି କୁହନ୍ତୁନି ବାବୁ। ସେ ମୋ ବେଟା ସପକ୍ଷରେ କେହି ପଦ କହିଦେଲେ ବୋଲି ଆପଣ ତାକୁ ସେମିତି କୁହନ୍ତୁନି ବାବୁ।
ଆବେ ତାକୁ ତ ବିପଦ କହିଲି, ତୁ ଯଦି ଏଠି ଗୋଟିଏ ଶବ୍ଦ ଉଚ୍ଚାରଣ କରୁ କିମ୍ବା ଗୋଟିଏ ମିନିଟ ଏଠି ରହୁ, ତାହେଲେ ମୁଁ ତୋତେ ତଣ୍ଟିଆ ମାରି ବାହାର କରିଦେବି।
ମୋ କଥା ଟିକେ ଶୁଣନ୍ତୁ ବାବୁ।
ଆବେ ଯାହା କହିବା କଥା ଏଠି ନୁହଁ, ମୋ ଗେଟ୍ ବାହାରେ ଠିଆ ରହି କହିବୁ। ଆବେ ଯାବେ।
ହେ ଈଶ୍ୱର, ଏ କି ବିଚାର! ଏ ଦୋଷୀ ନ କରିଥିବା ଲୋକଟା ଆଜି ଦୋଷୀ। ଏ କି ଅନ୍ୟାୟ ବିଚାର ପ୍ରଭୁ, ଏ କି ଅନ୍ୟାୟ ବିଚାର!
ସିଏ ତ ଚାଲିଗଲା, ତମେ ଏଠି ଠିଆ ହେଲ କାହିଁକି? ଭାବୁଛ ଟଙ୍କା ନାହିଁ କିଛି କରିପାରିଲିନି।
କଣ କହିଲେ? କଣ କହିଲେ ଆଦିତ୍ୟ ବାବୁ? ଟଙ୍କା ନେଇ ଯେ ସମସ୍ତଙ୍କୁ କିଣା ଯାଇପାରେ, ଏକଥା ବି ଆପଣ ମନେ ରଖିବା ଉଚିତ। ହଁ, ମୁଁ ମାନୁଛି ଟଙ୍କା ଦେଇ ମନୁଷ୍ୟ କିଣା ଯାଇପାରେ। ହଁ, ମୁଁ ଦେଖିଲି ଆପଣ ମୋ ଆଖିରେ ଲୋକକୁ କିଣିଲେ, ଆଉ ସେଇ ଟଙ୍କାର ବିକ୍ରି ହୋଇଯାଇଥିବା ଏ ଅବନୀ ମହାପାତ୍ର।
ଅବନୀ ବାବୁ,
ମୁଁ କିଛି ବୁଝିପାରୁନି ଆଦିତ୍ୟ ବାବୁ, ଆଲୋକ ପ୍ରତି ଆପଣ କାହିଁକି ଏତେ ଆକ୍ରୋଶ ହଉଛନ୍ତି? ଝିଅର ଇଜ୍ଜତ ପାଇଁ ନା ଆପଣ ଆତ୍ମ ଅହଙ୍କାର ପାଇଁ?
ଅବନୀ ମହାପାତ୍ର,
ହେଲେ ମତେ ଗୋଟିଏ କଥା କୁହନ୍ତୁ, ଯଦି ପ୍ରକୃତରେ ଆପଣ ଝିଅର ରେପ୍ ହୋଇଛି ତାହେଲେ କାହିଁକି ଟଙ୍କା ଦେଇ ଦୁଇ ଦୁଇଟା ଫଲ୍ସ ମେଡିକାଲ ସାର୍ଟିଫିକେଟ ତିଆରି କରିଥିଲେ?
ଅବନୀ ମହାପାତ୍ର,
ଆଉ ଯଦି ସେଇ କଥାଟା ଜଣା ପଡ଼ିଯାଏ ତାହେଲେ ଆପଣ କାହାକୁ ଦୋଷ ଦେବେ? ଆଦିଲ କାହାକୁ ନା ଆପଣ ଆଦିଲ କାହାକୁ ଦୋଷ ଦେବେ?
I say get out!
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଗଲାବେଳେ ଗୋଟିଏ କଥା କହିଯାଉଛି, ମନେ ରଖିଥିବେ। ଆଉ ପାଲାଟା ହୁଏତ ପାଲାଟା ବଦଳି ଯାଇପାରେ, ନ୍ୟାୟ ପାଇଁ ଚିତ୍କାର କରୁଥିବା ଲୋକଟା ନିଜ କାଠଗଡ଼ାରେ ଆଜାଦ ହୋଇପାରେ। ଆସୁଛି, ନମସ୍କାର।
Nonsense! All are nonsense!
Sir, court time ହେଇଗଲାଣି। ଆପଣ ରଚନା ମ୍ୟାଡାମକୁ ଡାକନ୍ତୁ, ଆମେ ଶୀଘ୍ର କୋର୍ଟ ଯିବା।
Okay. ରଚନା, ଆରେ ମା ଶୀଘ୍ର ବାହାରିଆ, କୋର୍ଟ ଯିବା।
ମୁଁ କୋର୍ଟକୁ ଯିବିନି ଡାଡି।
କଣ କହିଲୁ? କୋର୍ଟ ଯିବୁନୁ? ତୋ ମୁଣ୍ଡ ଖରାପ ହେଇଗଲା କି? ଆରେ ଏ କେସରେ ମୁଁ ଅନେକ ବାଟ ଚାଲି ସାରିଲିଣି, ଅନେକ ଲୋକଙ୍କ ପାଖରୁ ଅନେକ କଥା ଶୁଣି ସାରିଲିଣି, ହେଲେ ତୁ କହୁଛୁ କୋର୍ଟ ଯିବୁନୁ?
କି କଥା କହୁଛନ୍ତି ମ୍ୟାଡାମ? ଆଜି କୋର୍ଟ ଡେଟ୍ ଅଛି, ପୋଲିସ ମାନେ ପହଞ୍ଚି ଗଲେଣି, ସାକ୍ଷୀ ମାନେ ପହଞ୍ଚି ଗଲେଣି, ଅଥଚ ଆପଣ କହୁଛନ୍ତି କୋର୍ଟ ଯିବେନି।
କାହିଁକି କୋର୍ଟ ଯିବୁନୁ? କାହିଁକି ଯିବୁନୁ ତୁ?
କେବଳ ଲାଜ ପାଇଁ। ସାମାନ୍ୟ ଟିକେ ନ୍ୟାୟ ପାଇବା ପାଇଁ ମୁଁ ଲାଜର ସମତଳ ଭିତରେ ପହଁରି ପାରିବିନି ଡାଡି।
ରଚନା,
ମୁଁ ସତ କହୁଛି ଡାଡି। ଏ ଘଟଣା ଘଟି ସାରିବା ପରେ ମୁଁ ଯେମିତି ଚିଡ଼ିଆଖାନାର ଗୋଟେ ଜୀବ ପାଲଟି ଯାଇଛି। ଏଇ ସମସ୍ତ ଦେଖଣାହାରୀ ମାନଙ୍କର ମୁଁ ଯେମିତି ଗୋଟାଏ ଆକର୍ଷଣ ପାଲଟି ଯାଇଛି। ମୁଁ ଆପଣଙ୍କର ସେଇ ଝିଅ ଡାଡି। ଏ ଘଟଣା ଘଟିବା ପୂର୍ବରୁ ମୁଁ ଯେତେବେଳେ ବାହାରକୁ ବୁଲିବାକୁ ଯାଏ, ସେତେବେଳେ ମତେ କେହି ଆଖି ଉଠେଇ ଚାହିଁବାକୁ ସାହସ କରନ୍ତିନି, କିନ୍ତୁ ଏବେ ମତେ ସମସ୍ତେ ଘୁରି ଘୁରି ଦେଖୁଛନ୍ତି, ବଡ ବଡ ଆଖି କରି ଚାହୁଁଛନ୍ତି, ସତେ ଯେମିତି ମୁଁ ଗୋଟାଏ ଚିଡ଼ିଆଖାନାର ଜୀବ। ମତେ ଦେଖିଲେ ସେମାନଙ୍କ ମନ ବହୁତ ଖୁସି ହଉଛି। ହେଲେ ଡାଡି, ଯେ ପର୍ଯ୍ୟନ୍ତ ଏ ସମାଜରେ ଏମିତିକା ଚିନ୍ତାଧାରା ଥିବ, ସେ ପର୍ଯ୍ୟନ୍ତ ମୁଁ ବାହାରକୁ ଯାଇପାରିବିନି ଡାଡି, ମୁଁ ବାହାରକୁ ଯାଇପାରିବିନି।
ଦେଖନ୍ତୁ ମ୍ୟାଡାମ, ଆପଣ ସେସବୁ ବିଷୟରେ ଚିନ୍ତା କରନ୍ତୁନି। ବାହାର ଲୋକ ଆପଣଙ୍କୁ ଦେଖିବାର ସୁଯୋଗ ଦିଆଯିବନି, କାହିଁକି ନା ଆପଣଙ୍କ ପାଖରେ ସବୁବେଳେ ପୋଲିସ ରହିବ।
ସେ ପୋଲିସର କଣ ଆଖି ନଥିବ ନା ହସିବା ପାଇଁ ସାହସ ନଥିବ?
ତାମାନେ ଆପଣ କୋର୍ଟ ଯିବେନି?
ଜୀବନରେ କିଛି ହରେଇବାକୁ ହେଲେ କିଛି ପାଇବାକୁ ପଡେ ମ୍ୟାଡାମ। ଅନ୍ୟକୁ ଜାବୁଡ଼ାଟିଏ ମାରିଲେ ନିଜ ହାତକୁ ବି କଷ୍ଟ ହେଇଥାଏ। ଦିଆସିଲି କାଠି, ଦିଆସିଲି କାଠିଟା ଅନ୍ୟକୁ ଜାଳି ଦିଏ ସିନା, ହେଲେ ନିଜେ ବି ଜଳି ପଡି ଶେଷ ହେଇଯାଏ।
ମାନେ ତୁ ସେ ବଳାତ୍କାରୀକୁ ସମର୍ଥନ କରୁଛୁ?
ନାଇଁ ଡାଡି, ସମର୍ଥନ କରୁନି। ଅନ୍ୟକୁ ଦଣ୍ଡ ଦେବା ପୂର୍ବରୁ ନିଜ ପାଇଁ କଣ ନିଜେ କିଛି ଦଣ୍ଡ ଚିନ୍ତା କରିପାରିବନି?
ମାନେ?
ମାନେ ଆଇନ ସମାଜକୁ ମୁଁ ବିରୋଧ କରୁଛି। ମାନେ ତା ଇଏ ଯେ ସେ ଲୋକଟା ମତେ ଥରୁଟିଏ ବଳାତ୍କାର କରିଛି, କିନ୍ତୁ ଆପଣଙ୍କ ଆଇନ ମତେ 10 ଥର ବଳାତ୍କାର କରିବ। ସେ ଲୋକଟା ମତେ ଥରୁଟିଏ ଉପଭୋଗ କରିଛି, ହେଲେ ଆପଣଙ୍କ ଆଇନ ସମାଜ ମତେ ଶହେ ଶହେ ଥର ପ୍ରତିଶୋଧ କରି କୋଶ୍ଚିନ୍ ପରେ କୋଶ୍ଚିନ୍, କୁତ୍ସିତ ପ୍ରଶ୍ନ ପଚାରିବ।
ସେଇଟା ତ ଆଇନର ବ୍ୟବସ୍ଥା। ଆପଣଙ୍କ ଉପରେ ଅତ୍ୟାଚାର ହେଇଥିବା କଥା କୋର୍ଟରେ କହିଲେ ଆପଣଙ୍କୁ ନ୍ୟାୟ ମିଳିବ, ଆପଣଙ୍କର ବିଚାର ହବ।
ସେଇ କୋର୍ଟ କାଠଗଡ଼ାରେ ମୁଁ ଠିଆ ହେଇଥିବି, ଦର୍ଶକ ଗ୍ୟାଲେରୀରେ ମୋ ଡାଡି ବସିଥିବେ, ପ୍ରତିପକ୍ଷ ଓକିଲ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିବେ। କୁହନ୍ତୁ ମ୍ୟାଡାମ, ସେ ଲୋକଟା ତମର କୋଉ ଅଙ୍ଗକୁ ପ୍ରଥମେ ସ୍ପର୍ଶ କରିଥିଲା? ତା ହାତଟା ତମ ଛାତି ଉପରେ ଥିଲା ନା ତମ ଜଙ୍ଘ ଉପରେ ଥିଲା? ସେତେବେଳେ ମତେ କେମିତି ଲାଗିବ ମ୍ୟାଡାମ, କେମିତି ଲାଗିବ ମୋ ଡାଡିଙ୍କୁ?
ସେ ସବୁ କଥାକୁ ମୁଁ କାନ ବୁଜି ଦେଇପାରେ।
ତାହେଲେ ମୁଁ କହିବି ଆପଣ ଝିଅ ପାଇଁ ନ୍ୟାୟ ଚାହୁଁନାହାନ୍ତି, କେବଳ ନିଜ ଅହଙ୍କାରକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି।
ଅର୍ଚ୍ଚନା, କଳଙ୍କିନୀ, ତୁ ମତେ ଆଇନର ପାଠ ପଢଉଛୁ?
ଡାଡି, ଆପଣ ମତେ ହାତ ଉଠେଇ ମାଡ଼ ମାରି ପାରିଲେ। ଠିକ ଅଛି ଡାଡି, ଠିକ ଅଛି। ଆପଣ ଆପଣଙ୍କ ଛାତି ଉପରେ ହାତ ରଖି କୁହନ୍ତୁ ଡାଡି, ମୁଁ ଏଠି ଯାହା ସବୁ କହିଲି ସେସବୁ କଣ ଆପଣଙ୍କ ଛାତିକୁ ସ୍ପର୍ଶ କରିନି? କୁହନ୍ତୁ ଡାଡି, କାହିଁକି ନା ଏ କଥା ମୁଁ ମୋ ନିଜ ପାଇଁ କହିଲି, କହିଛି ଏ ସମାଜର ପ୍ରତ୍ୟେକ ନାରୀମାନଙ୍କ ପାଇଁ।
ସେ ସବୁ କଥାକୁ ମୁଁ କିଛି ବୁଝେ ନା। ତୁ ମୋ ସହିତ କୋର୍ଟ ଯିବୁ, ଏଇଟା ମୋ ଶେଷ କଥା।
ତାମାନେ ଆପଣଙ୍କୁ ଅନ୍ଧ ଧୃତରାଷ୍ଟ୍ରଙ୍କ ପରି ସଭାରେ ମୋର ବସ୍ତ୍ରହରଣ କରିବାର ବ୍ୟବସ୍ଥା କରିଛନ୍ତି। ଅଲି ଅଳି ଝିଅଟାକୁ ବଢେଇଥିବେ, ତାକୁ ଶେଷରେ ଲୋକମାନଙ୍କ ଆଗରେ ଅପମାନିତ କରିବାକୁ ଚାହୁଁଛନ୍ତି।
କହିପାରିବୁ ମତେ, ତୁ କୋର୍ଟ ନ ଯିବା ପାଇଁ ତୋର ଏଇ କଣ ପାଇଁ ଜିଦ୍?
କାରଣ ତ ମୁଁ ଆଗରୁ କହିଛି ଡାଡି, ଆହୁରି ବି କାରଣ ଅଛି।
କଣ ସେ କାରଣ ଯୋଉଥିପାଇଁ ଗୋଟେ ଝିଅ ବାପାର ଅବାଧ୍ୟ ହଉଛି? ବଳାତ୍କାରର ଶିକାର ହେଇଥିବା ଗୋଟେ ଝିଅ ନିଜକୁ ନ୍ୟାୟ ଦେବା ପାଇଁ ଅରାଜି ହଉଛି, କଣ ସେ କାରଣ?
ହାଡ଼ ଭଙ୍ଗା ଶୀତ, ହାଡ଼ ଭଙ୍ଗା ଶୀତ ରାତିରେ ଗୋଟିଏ ଛୋଟିଆ ଚାଦର ନେଇ କେବେ ରାତି ବିତେଇଛନ୍ତି ରୂପାଲି ମ୍ୟାଡାମ? ଯଦି ରାତି ବିତେଇଥିବେ ତାହେଲେ ଜାଣିଥିବେ ହାଡ଼ଭଙ୍ଗା ଶୀତ ରାତିର ସମ୍ବଳ ମାତ୍ର ଛୋଟିଆ ଚାଦରଟିଏ। ଗୋଡ଼ ଘୋଡ଼େଇଲେ ମୁଣ୍ଡ ଫୁଙ୍ଗୁଳା, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଫୁଙ୍ଗୁଳା। ଏ କାହାର ହବ ସିଏ? ଏ କିଏ ଘୋଡ଼େଇ ହବ? ଏ ସେଇ ନିଷ୍ପତ୍ତିଟା ଏ କିଏ କେବେ ଏତେ ଶୀଘ୍ର ନେଇପାରେନି ରୂପାଲି ମ୍ୟାଡାମ।
କିନ୍ତୁ ତୁ ଯଦି ମୋ ସହିତ କୋର୍ଟ ନ ଯିବୁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲେ ଡାଡି? କଣ କହିଲେ? ମୁଁ ଯଦି କୋର୍ଟ ନ ଯିବି ତାହେଲେ ଆପଣ ଆତ୍ମହତ୍ୟା କରିଦେବେ?
ହଁ, ମୁଁ ଆତ୍ମହତ୍ୟା କରିଦେବି, କାରଣ ତୋ ଭଳି ଗୋଟେ ଅବାଧ୍ୟ ଝିଅର ବାପା ହେଇ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ଡାଡି,
ଦୟାରେ ମିଳୁଥିବା ଅଭ୍ୟନ୍ତରକୁ ଆଦିତ୍ୟ ରାୟ ଘୃଣା କରେ। ଚିନ୍ତା କର, କଣ କରିବୁ ତୁ?
ଡାଡି,
କୋର୍ଟ ଯିବୁ ନା ଯିବୁନୁ?
ଡାଡି,
ମତେ ମାରିବୁ ନା ବଞ୍ଚେଇବୁ? ମତେ ବଞ୍ଚେଇବୁ ନା ମାରିବୁ?
ଡାଡି,
ମତେ ମାରିବୁ ନା ବଞ୍ଚେଇବୁ?
ହଁ, ବଞ୍ଚିବେ ଆପଣ। ମୋ ମମି ଚାଲିଗଲା ପରେ ଆପଣ ମୋ ବାପା ମା ହିଁ ମତେ ଏଡୁଟାରୁ ଏଡୁଟାଏ କରିଛନ୍ତି। ଆପଣଙ୍କୁ ମୁଁ କେବେ ଦୁଃଖରେ ଦେଖିପାରିବିନି ଡାଡି, କେବେ ଦେଖିପାରିବିନି ମୁଁ। ଆପଣ ସିନା ଆପଣଙ୍କ ନାଁ ସହିତ ମୋ ନାଁଟାକୁ କାଟିଦେଲେ, ହେଲେ ମୁଁ ପାରିବିନି ଡାଡି, ପାରିବିନି ମୁଁ। କାହିଁକି ନା ସାତ ଜନ୍ମ ଯାଏ, ସାତ ଜନ୍ମ ଯାଏ ଆପଣଙ୍କ ନାଁ ସହିତ ପରା ମୋ ନାଁଟା ଯୋଡ଼ି ହେଇଯାଇଛି।
ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି,